ଆସିଛ? ଜୟଦେବ କୁଆଡ଼େ ଗଲା?
ଜୟଦେବକୁ ଆମେ ଆକ୍ସିଡେଣ୍ଟ କରି ମାରିଦେଲୁ, ଆଉ ତତେ ଏଠିକି ନେଇ ଆସିଛୁ, ତୁ ଭାଇଙ୍କ ପାଖରେ ନାଚିବୁ।
ନାଇଁ, ମୁଁ ଜୟଦେବ ପାଖକୁ ଚାଲିଯିବି, ଜୟଦେବ ପାଖକୁ ଚାଲିଯିବି ମୁଁ। ଛାଡ଼ ମତେ।
ହ୍ୟାଲୋ, ଏଇ ଭାଇର ନାଟ ମଣ୍ଡପରେ ନାଚିଲେ ତୁ ସବୁ ଭୁଲିଯିବୁ। ବେଶୀ ନଖରାମି ଦେଖାନା, ଚାଲ ଭାଇ।
କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ।
ଜଗନ୍ନାଥଙ୍କର ପହଡ଼ ପଡ଼ିଛି, ତାଙ୍କ ବିନା ଆଦେଶରେ ପହଡ଼ କେବେ ବି ଖୋଲିବନି।
ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୁଁ ଏ କଣ ଦେଖୁଛି?
ଜଗନ୍ନାଥଙ୍କର ନବ କଳେବର ବେଶ ଓ ପ୍ରଭୁ ଜଗନ୍ନାଥ ଯୋଡ଼ା ଆଷାଢ଼ରେ ନବ କଳେବର ହୁଅନ୍ତି, କିନ୍ତୁ ମୁଁ ରାତି ହେଲେ ନବ କଳେବର ହୁଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେବଦାସୀ ନାଚନ୍ତି, କିନ୍ତୁ ମୋ ପାଖରେ ସୁନ୍ଦରୀ ଝିଅ ଫୁଙ୍ଗୁଳା ହେଇ ନାଚନ୍ତି।
ତମେ ଆମ ଗାଁ ସରପଞ୍ଚ, ଜୟଦେବର ବାପ, ତମେ କଣ ମତେ ଚିହ୍ନି ପାରୁନ? ମଉସା, ମଉସା, ମୁଁ ପଦ୍ମା, ପଦ୍ମା ମୁଁ।
କୋଉ ପଦ୍ମା ଲୋ ତୁ? ତୁ ତ ମୋ ନାଟ ମଣ୍ଡପର ଦେବଦାସୀ।
ନାଇଁ।
ନାଚିବୁ ନାଟ ମଣ୍ଡପରେ, ତୁ ନାଚିବୁ।
ମଉସା, ମଉସା, ମୁଁ ପଦ୍ମା, ପଦ୍ମା ମୁଁ।
ଭଲ ସୁନ୍ଦରୀ ଦେଖିଲେ ମୋ ରୂପ ବଦଳି ଯା, ମୋ ରଙ୍ଗ ବଦଳି ଯା। ସରପଞ୍ଚ ଗୋଖେଇ ସାହୁରୁ ମୁଁ ଗୋଖା ଭାଇ ହେଇଯା। ମତେ ସମସ୍ତେ ଭାଇ ଡାକନ୍ତି, ଭାଇ ଭାଇ।
ବାহ ବାରେ ସରପଞ୍ଚ ବାହ! ପହଳା ଏଣ୍ଡୁଅ ପରି ତମେ ଭଲ ରଙ୍ଗ ବଦଳଉଛ। ଦିନରେ ନାରୀ ଜାତିକୁ ସମ୍ମାନ ଦେବାର ଡେଙ୍ଗୁରା ବାଡ଼େଇ ରାତିରେ ତମେ ନର ରାକ୍ଷସ ପାଲଟି ଯାଉଛ।
ହଁ, ରାକ୍ଷସ। ଏ ଗୋଖେଇ ସାହୁ ହଉଛି ନାରୀ ମାଂସ ଲୋଭୀ ରାକ୍ଷସ। ଆରେ ଆରେ, ଏତେ ସୁନ୍ଦରୀ କାହିଁକି ହଉଥିଲ? ଅନେକ ଦିନ, ଅନେକ ଦିନ ଆଗରୁ ତୋ ଉପରେ ମୋ ନଜରଟା ଥିଲା।
ଓ, ସେଇଥିପାଇଁ ବୋଧେ ଆକ୍ସିଡେଣ୍ଟ କରି ନିଜ ପୁଅଟାକୁ ମାରିଦେବାକୁ ବସିଥିଲ।
ପାଦରେ ପାଉଁଜି ବାନ୍ଧି ଛମ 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 କରି ମୋ କଷି ପୁଅଟାକୁ ଫସେଇ ଦେଲି। କେବଳ ତୋରି ପାଇଁ ମୋ ପୁଅଟାକୁ ମୁଁ ଆକ୍ସିଡେଣ୍ଟ କଲି। ମୋ ପୁଅଟାକୁ ମୁଁ ଯେମିତି ଆକ୍ସିଡେଣ୍ଟ କରିଛି, ସେମିତି ତତେ ମୁଁ ନଚେଇ ନଚେଇ ମାରିବି।
ନାଇଁ।
ନଚେଇ ନଚେଇ ମାରିବି।
ନାଇଁ।
ହଲେ ପଦ୍ମା, ଏତେ ସୁନ୍ଦରୀ କାହିଁକି ହଉଥିଲୁ କହିଲୁ? ଏ ମୋ ପଞ୍ଚାୟତର ସୁନ୍ଦରୀ ଝିଅମାନ ଆଗ ମୋ ନାଟ ମଣ୍ଡପରେ ନାଚନ୍ତି, ତାପରେ ଦଲାଲ ମାନଙ୍କୁ ବିକ୍ରି ହୁଅନ୍ତି। ହେଲେ ସୁନ୍ଦରୀ ମାନେ ନାଚିଲେ ନା ଏ ଗୋଖେଇ ସାହୁ ଦେହରେ ଶିହରଣ ଜାଗେ। ନାଚ ପଦ୍ମା, ଏ ଗୋଖେଇ ସାହୁ ଦେହରେ ଶିହରଣ ଜାଗୁ। ନାଚ।
ନାଇଁ। ଶୁଣ, ଯୋଉ ପାଦରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଘୁଙ୍ଗୁର ବାନ୍ଧିଛି, ସେ ପାଦ ତୋ ଭଳି ପାପି ଆଗରେ କେବେ ବି ନାଚିବନି। ନାଚିବିନି ମୁଁ।
ନାଚିବୁ।
ନାଚିବିନି।
ଅଲବତ ତୁମ ନାଟ ମଣ୍ଡପରେ ନାଚିବୁ।
ନାଇଁ, ମୁଁ ନାଚିବିନି।
ବାଦଲ ବାଦଶାହ, ଏ ବାଦଲ ବାଦଶାହ, ଏ ବାଦଲ ବାଦଶାହ, ଆରେ ବଣ ମଇନାଟା ନାଚିବା ପାଇଁ ରାଜି ହଉନି ବେ, ତାକୁ ଟିକେ ରାଜି କରା, ରାତି ପାଇ ଆସୁଛି ପରା। ଏ ନଚା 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 ବାଦଲ ବାଦଶାହ, ନଚା ନାଚ।
ଏ ଭାଇ ନାଟ ଦେଖିବେ ପରା, ନାଚ।
ନାଇଁ, ମୁଁ ନାଚିବିନି।
ଏ ନାଚ।
ନାଇଁ ନାଇଁ।
ନାଚ କହୁଛି।
ନାଚ।
ନାଚ। ନାଚ।
ବାସ୍ ବାଦଲ ବାଦଶାହ, ବାସ୍, ନାଚିବ ନାଚିବ, ସେ ସେମିତି ନାଚିବ।
ଆରେ ବାଦଲ ବାଦଶାହ, ଆରେ ସୁନ୍ଦରୀ ଦେହରେ ଦାଗ ବସିଗଲେ ଏ ଗୋଖେଇ ସାହୁ ଛାତିରେ ପରା ଛୁରୀ ଚାଲିଯାଏ। ନାଚିବ ଏ ଏ ପଦ୍ମା, ସୂର୍ଯ୍ୟ ଉଦୟ ହେଲେ ଏ ଗୋଖେଇ ସାହୁର ରଙ୍ଗ ବଦଳେ, ସୂର୍ଯ୍ୟ ଅସ୍ତ ହେଲେ ଏ ଗୋଖେଇ ସାହୁର ରୂପ ବଦଳେ। ରାତି ଉଜାଗରେ ପାଇଲା ସଜନୀ, ତୋଠାରେ ରହିଲା ମନ। ଭଲରେ ଭଲରେ ମୋ ନାଟ ମଣ୍ଡପରେ ନାଚିବୁ ତ ଭଲ, ତା ନହେଲେ ଏ ସରପଞ୍ଚ ଗୋଖେଇ ସାହୁ ତତେ ବେଶ୍ୟା ବନାଇଦବା।
କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ। ଦେଖିଲୁ ପୁଅ, ଦେଖ, ତୋ ପଦ୍ମଟା କେମିତି କମ୍ପିଟିସନରେ ନାଚୁଛି। ତୋ ପଦ୍ମା ଘୁଙ୍ଗୁରର ଶବ୍ଦ କେମିତି ଛମ୍ ଛମ୍ ହେଇ ଶୁଭୁଛି। ତୋ ପଦ୍ମଟା କେମିତି ନାଚି ନାଚି ଥକି ପଡୁଛି। ଏ ବୋ, ତୋ ସପନ ଅଧା ହେଇଗଲା ଲୋ ବୋଉ। ତୋ ଆଶାର ଆକାଶଟା କିଟିମିଟିଆ ଅନ୍ଧାର ହେଇଗଲା, ଅନ୍ଧାର।
ଘୁଙ୍ଗୁର ପାଇଁ ମଥା ସିନ୍ଦୁର, ଘୁଙ୍ଗୁର ପାଇଁ ପ୍ରେମ ମନ୍ଦିର, ବାଜିଲେ ବାଜିବ ନିନ୍ଦାର ନାଗର, ମୁଣ୍ଡେଇ ଚାଲିବ କଳଙ୍କ ପସରା, ଗାଉଥିବ ସେଇ ଜୀବନ ଗୀତ। ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ।